ଲଘୁଚାପ ନେଉଛି ଉଗ୍ର ରୂପ। 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ୪ଦିନ ଯାଏ ଭୀଷଣ ବର୍ଷିବ। ପୁଣି ବର୍ଷାରେ ବୁଡ଼ିବ ଓଡ଼ିଶା। ବଙ୍ଗୋପସାଗରରେ ଉଗ୍ର ରୂପ ନେଲାଣି ଲଘୁଚାପ। ଆଜି 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଆସନ୍ତା ୪ଦିନ ଯାଏ ବର୍ଷାରୁ ମିଳିବନି ନିସ୍ତାର। ପୁଣି ଥରେ ଭୟଙ୍କର ବର୍ଷାରେ ଉବୁଟୁବୁ ହେବେ ଓଡ଼ିଶାବାସୀ। ବର୍ଷା ଜଳରେ ଉଚ୍ଛନ୍ନ ହେବ ରାଜ୍ୟର ଅଧିକାଂଶ ଅଞ୍ଚଳ। କାରଣ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଲଘୁଚାପ। ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ଟ୍ୱିନ୍ ସିଟି ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି ରହିଛି। ଆଜି ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମୁହାଁଇବାର ସମ୍ଭାବନା ବି ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ଯାଏ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। ତଥା ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ କେଉଁଝର, ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ସେହିପରି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 5 ତାରିଖରୁ କମିବ ବର୍ଷାର ପରିମାଣ। ଅପରପକ୍ଷରେ ରାଜ୍ୟରେ ଜୁନ୍ 1ରୁ ସେପ୍ଟେମ୍ବର 30 ଯାଏ 1115.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ତୁଳନାରେ 3% କମ୍। ତିନି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଅନ୍ୟ ତିନିଟି ଜିଲ୍ଲାରେ ଅତ୍ୟଧିକ ବର୍ଷା ରେକର୍ଡ କରାଯାଇଛି। ବାକି 24ଟି ଜିଲ୍ଲା ସ୍ୱାଭାବିକ ବର୍ଷା ହୋଇଛି। ଏନେଇ ଲୋକମାନଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଲଘୁଚାପକୁ କିଭଳି ସାମ୍ନା କରିବେ ଓଡ଼ିଶାବାସୀ? ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ବି ରହିଛି। ଲଘୁଚାପ ପ୍ରଭାବରେ ସମଗ୍ର ରାଜ୍ୟ ବର୍ଷାରେ ଉବୁଟୁବୁ ହୋଇପାରେ। ଏଥିପାଇଁ ଓଡ଼ିଶାବାସୀଙ୍କୁ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଲୋକଙ୍କ ମନରୁ ଛାଡ଼ ଯାଉନି ପୂର୍ବ ବର୍ଷାର ପରିଣାମ କଥା। ଏଣୁ ପୁଣି ଥରେ ପୂର୍ବ ଭଳି ବର୍ଷାରେ ଭାସିବ କି ଓଡ଼ିଶା? ଘରେ ପଶିବ ପାଣି ତ ରାସ୍ତାରେ ଚାଲିବ ବର୍ଷା ପାଣି? ଏଭଳି ଭୟ ଆଶଙ୍କାରେ ଅଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।